ବିଦେଶନୁ ଆସିଥିବାର ଦମ୍ପତିଙ୍କୁ ନେଇକରି ପୁରା ବଲାଙ୍ଗୀର ଜିଲ୍ଲା ନିହାଦେ ଚର୍ଚ୍ଚା। ବିଦେଶ ଫେରନ୍ତା ଇ ଦମ୍ପତିଙ୍କୁ ପହିଲେ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାକେ ନିଆଯାଇଥିଲା। ତାରୁ ତାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ଅଣାଯାଇଥିଲା। ସ୍ୱତନ୍ତ୍ର ଡାକ୍ତର ଟିମ୍ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି କରୋନା ଲାଗିଥିବାର ଆଇସୋଲେସନ ୱାର୍ଡନେ ଭର୍ତ୍ତି କରିଥିଲେ। ଚିକିତ୍ସା କରୁଥିବା ଡାକ୍ତରଙ୍କର କହିବାର କଥା, ତାଙ୍କର ଟିକେ ଶ୍ୱାସଜନିତ ସମସ୍ୟା ରହିଛେ, ହେଥିର୍ଲାଗି ତାଙ୍କର କଫ ଆର୍ ରକ୍ତ ନମୁନା ଭୁବନେଶ୍ୱର ପରୀକ୍ଷାଗାରକେ ପଠାଯିବା। କାନାଡାନେ ରହୁଥିବା ଏ ଦମ୍ପତି ନିଜ ଲାଗଲେସରକର ଶୁଦ୍ଧିକ୍ରିୟା ଲାଗି ଟିଟଲାଗଡ଼ ଆସିଥିଲେ। ଏୟାରପୋର୍ଟନେ ତାଙ୍କର ପ୍ରାଥମିକ ଟେଷ୍ଟ କରାଯାଇଥିଲା, ସେଥିରେ କରୋନା ବାବଦେ କେନ୍ସି ସୂଚନା ନାଇଥିଲା।
नहीं, हमारा कोई टेस्ट ही नहीं हुआ है, कुछ पॉजिटिव नहीं है, क्योंकि मुझे बोला गया कि आओ यहाँ पे कुछ टेस्ट होगा, तो इधर आए हैं। एयरपोर्ट में वो जो मतलब फॉर्म भराते हैं और जो थर्मल चेक करते हैं ना, वही सब हुआ। और जिसको भी डाउट होता है उसको आइसोलेशन पे लेते हैं। हम लोग का वैसा कुछ था नहीं, तो फिर हमको वही जाने दिए।
ଟିଟଲାଗଡ଼ରେ କୌଣସି ପ୍ରକାର ତାଙ୍କର ବର୍ତ୍ତମାନ ତ ଆମେ ଯାହା ଫାଇଣ୍ଡିଙ୍ଗସ୍ ଦେଖିଲୁ, ଟିକେ ଟିକେ ରେସ୍ପିରେଟରୀ ଫାଇଣ୍ଡିଙ୍ଗ ମାଇନର ଅଛି। ତାଙ୍କର ବର୍ତ୍ତମାନ ସ୍କ୍ରିନିଂ ଚାଲିଛି। ତାଙ୍କର ରକ୍ତ ଆଉ କଫ ନମୁନାଟା ଆର୍ଏମ୍ଆର୍ସିକୁ ପଠାହେବ। ସେତିକି ଦିନ ପର୍ଯ୍ୟନ୍ତ ସେମାନେ ଆଇସୋଲେସନରେ ରହିବେ ବା କ୍ୱାରେଣ୍ଟାଇନରେ ରହିବେ। ତାପରେ ଯଦି ନେଗେଟିଭ୍ ରିପୋର୍ଟ ଆସିବ, ତାଙ୍କୁ ଛାଡ଼ି ଦିଆଯିବ।
ମୁଁ ଲୋକମାନଙ୍କୁ ଅନୁରୋଧ ବର୍ତ୍ତମାନ କରୁଛି ଅଧିକ ହିସାବରେ କୌଣସି ମାନେ ଭୟଭୀତ ହେବାର କିଛି କାରଣ ନାହିଁ। ଆମେ ଯେଉଁ ଯେମିତି ତାଙ୍କୁ ଆମେ ଆଇସୋଲେସନ୍ ୱାର୍ଡ଼ କରିକି ରଖିଛୁ, ରଖିବୁ। ଏପର୍ଯ୍ୟନ୍ତ ଆମର ତ ଏସିରେ ବି କେତେ ଜଣ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ବି ଏପର୍ଯ୍ୟନ୍ତ ସବୁ ସ୍ୱାବ୍ ଟେଷ୍ଟ ଯେଉଁଟାକ ନେଗେଟିଭ୍ ଅଛି।
କରୋନାକେ ନେଇକରି ଲୋକକୁ ସଚେତନ କରବା ଲାଗି ଜିଲ୍ଲା ପ୍ରଶାସନ ଜାରି କରିଛେ ନୋଟିସ୍। ସତର୍କତା ହିସାବେ ମାର୍ଚ୍ଚ 31 ତକ ସବୁ ସ୍କୁଲ, କଲେଜ ଆର୍ ଅଲଗା ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବା। Shopping mall, swimming pool, gym, cinema hall ସବୁ ଭିଡ଼ ଜାଗାକେ ବି ବନ୍ଦ କରି ଦିଆଯିବା। ହେଲେ ବଲାଙ୍ଗୀରେ ଇତାର ଉଲ୍ଟା ଦେଖବାର୍କେ ମିଲିଛେ। ସବୁ ଦୁକାନ ବଜାର ତ ଖୁଲିଛେ, ତାର ସାଙ୍ଗେ ବଡ଼ ବଡ଼ ମଲ୍, ସିନେମା ହଲ୍ ସବୁ ଖୋଲା ଅଛି। ଲୁକେ ବି ଆରାମସେ ଆସି କିନା ବିକା କରବାର ସାଙ୍ଗେ ସିନେମା ହଲ୍ନେ ଟିକେଟ୍ କିନୁଛନ୍। ଇ ବାବଦେ ପଚରାବାନୁ ସିନେମା ହଲ୍ର କର୍ମଚାରୀ କହୁଛନ୍, ଆମର୍ ନିକେ କେନ୍ସି ନୋଟିସ୍ ନାଇଁ ଆସି। ସିଆଡ଼େ ଆଜି ମାସର 2 ନମ୍ବର ଶନିବାର ଥିବାନୁ ପ୍ରଶାସନିକ ଅଧିକାରୀଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
11:15ରେ ଆମର ଶୋ ହେସି। ଏଇଟା ଜଷ୍ଟ ଆରମ୍ଭ କରୁଥିଲି। ଆମେ କିଛି ଲେଟର୍ ଫେଟର୍ ନେଇ ପାଇ, ଆମେ ସୋ ନେଇ ପାଇ ଖୋଲି ଦେଇଥିଲୁ। ଯେମିତି ଆପଣମାନେ ଆସିଲେ, ଏଇଟା ଜାଣିଲୁ, ପେପର ସିଟା ପେପର ବି ଯାହା ଦିଆହେଲା, ପଇସା ଫେରେଇ ଦେଲୁ ଆଉ ବନ୍ଦ କରିକି ଘରକେ ଯାଉଛୁ।
ବିଦେଶ ଫେରନ୍ତା ଦମ୍ପତିଙ୍କୁ ନେଇକରି ଚର୍ଚ୍ଚା, କରୋନାକେ ନେଇକରି ଆଲୋଚନା। ଜିଲ୍ଲା ପ୍ରଶାସନ ଜାରି କରିଛେ ପରୱାନା, ହେଲେ ମାନୁଛେ କିଏ? ସବୁ କିଛି ଖୁଲା, ଖୁଲ୍ଲମ ଖୁଲା। କିନ୍ତୁ ସଚେତନତା ନେଇକରି ପ୍ରତିକ୍ରିୟା ଦେବାର ଲାଗି ମନା କରିଦେଇଛନ୍ ଜିଲ୍ଲା ପ୍ରଶାସନର ଅଧିକାରୀ। ଟିଟଲାଗଡ଼ରୁ ମାନସ ମହାନ୍ତି ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।